ମାତିଲେ ମନ୍ଦିର ଲୁଟେରା। କେବେ ମହାପ୍ରଭୁଙ୍କ ରୂପା ଅଳଙ୍କାରରେ ନିର୍ମିତ ମୁକୁଟ ତ ଆଉ କେବେ ମନ୍ଦିର ଦାନ ବାକ୍ସ ହୁଣ୍ଡି ଲୁଟି ନେଲେ ଲୁଟେରା। ଏମିତି ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସିନାପାଲି ଅଞ୍ଚଳରେ। ଗତ କିଛିଦିନ ପୂର୍ବେ ଖଡ଼ିଆଳ ସହର ପଟ୍ଟନାୟକପଡ଼ାସ୍ଥିତ ରାମସ୍ୱାମୀ ମନ୍ଦିର ବିଗ୍ରହଙ୍କ 6 ଗୋଟି ରୂପା ମୁକୁଟ ଲୁଟ୍ ହୋଇଥିଲା। ମାତ୍ର ଖଡ଼ିଆଳ ପୋଲିସର ଫାଶରେ ପଡ଼ି ମୁକୁଟ ଲୁଟେରା ଜେଲ୍ ହାଜତକୁ ଯାଇଥିବା ବେଳେ ରବିବାର ମଧ୍ୟରାତ୍ରିରେ ସିନାପାଲି ଜଗନ୍ନାଥ ମନ୍ଦିର ହୁଣ୍ଡି ଲୁଟିଛନ୍ତି ଲୁଟେରା। ତାହା ପୁଣି ଗୋଟିଏ କିମ୍ବା ଦୁଇଟି ହୁଣ୍ଡି ନୁହେଁ, ଏକାଥରକେ 3 ଗୋଟି ହୁଣ୍ଡି ଲୁଟି ନେଇଛନ୍ତି ଲୁଟେରା। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମନ୍ଦିର ହୁଣ୍ଡି ଚୋରି କରି ମନ୍ଦିର ଦ୍ୱାରରେ ହୁଣ୍ଡି ଭାଙ୍ଗି ଟଙ୍କା ଧରି ଚମ୍ପଟ ମାରିଛି ଲୁଟେରା। ଖବର ପାଇ ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଏଯାଏ ଲୁଟେରାର ଟେର୍ ପାଇପାରୁନାହିଁ ସିନାପାଲି ପୋଲିସ।
ହଁ, ମୁଇଁ 4ଟାରେ ଉଠିଲି, ମନ୍ଦିର ଗାଧା ପାଧା କଲି ଆଉ 5ଟାରେ ମନ୍ଦିର ଖୋଲିଲୁ। ଖୋଲିଲା ପରେ ଦେଖିଲୁ ଯେ ତାଲା ଫୋଡ଼ା ହେଇଛି ମନ୍ଦିରର, ଆଉ ଦାନ ପେଟି ମାନେ ସବୁ କାଢ଼ିକରି ବାହାରି ପକେଇ ଦେଇଛନ୍। ତାପରେ ଆଜ୍ଞା ଘରକେ ଗଲି, କହିଲି ବୈଷ୍ଣବ ଆଜ୍ଞା ଘରକେ, ଏମିତି ଏମିତି ଆମର ମନ୍ଦିର ଫୋଡ଼ା ହେଇଛି ଆଜ୍ଞା, ଆଉ ତାଲା ଫାଡ଼ିକରି ଦାନ ବାକ୍ସ ଧରି ନେଇଛନ୍ ବୋଲି କହିଲି।
19 ତାରିଖ ରାତିରେ ପ୍ରାୟ 2ରୁ 3 ଘଣ୍ଟା ହେବ ଯାହା ଅନୁମାନ କରାଯାଉଛି, ସେମାନେ ମନ୍ଦିରର ପୂର୍ବଦ୍ୱାରର ତାଲା ଭାଙ୍ଗି ମୁଖଶାଳାରେ ପ୍ରବେଶ କରିଛନ୍ତି। ଆଉ ମୁଖଶାଳାରେ 3 ଗୋଟି ଆମର ଯେଉଁ ହୁଣ୍ଡି ଥିଲା, ଗୋଟିଏ ଷ୍ଟିଲ୍ ହୁଣ୍ଡି ଆଉ 2 ଗୋଟି କାଠ ହୁଣ୍ଡି, ତାକୁ ଭାଙ୍ଗି ସେଥିରେ ଯାହା କିଛି ବି ଟଙ୍କା ପଇସା ଭକ୍ତମାନଙ୍କ ଦାନ ଥିଲା ସବୁ ଲୁଣ୍ଠନ କରିନେଇଛନ୍ତି। ସିନାପାଲି ପୋଲିସକୁ ଏଫଆଇଆର୍ ଦିଆହେଇଛି। ଆଉ ସେ ଏଫଆଇଆର୍ ଦେଲା ପରେ ପୋଲିସ ପ୍ରଶାସନର ମଧ୍ୟ ଏଠି ତଦନ୍ତ ଜାରି ରହିଛି।
ସୂଚନା ଅନୁସାରେ ଚଳିତ ମାସ ଫେବୃଆରୀ 14 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ସିନାପାଲି ଶ୍ରୀ ଜଗନ୍ନାଥ ମନ୍ଦିର ଦଶମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ବାର୍ଷିକ ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାରେ ଯୋଗଦେଇ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ତେବେ ଏହି ଅବସରରେ ଶ୍ରଦ୍ଧାଳୁ ନିଜ ଇଚ୍ଛାରେ ଠାକୁରଙ୍କୁ ଦାନ ସ୍ୱରୂପ ହୁଣ୍ଡିରେ ଗୁପ୍ତ ଭାବରେ ଅର୍ଥଦାନ କରିଥିଲେ। 18 ଫେବୃଆରୀରେ ମନ୍ଦିର ବାର୍ଷିକ ଉତ୍ସବ ଶେଷ ହୋଇଥିବା ବେଳେ 19 ତାରିଖ ରବିବାର ରାତିରେ ମହାପ୍ରଭୁଙ୍କ ହୁଣ୍ଡିକୁ ଲୁଟି ନେଇଛନ୍ତି ଲୁଟେରା। ମନ୍ଦିର ବାର୍ଷିକ ଉତ୍ସବ ଅବସରରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ହୁଣ୍ଡିରେ ମୋଟା ଅଙ୍କର ଅର୍ଥଦାନ ହୋଇଥିବା ଅନୁମାନ କରାଯାଉଛି। ମନ୍ଦିର ହୁଣ୍ଡି ଲୁଟ୍ ଘଟଣା ସ୍ଥାନୀୟ ଅଞ୍ଚଳର ଜଗନ୍ନାଥ ପ୍ରେମୀ ଲୋକମାନଙ୍କ ହୃଦୟରେ ଆଘାତ ଦେଇଛି। ତୁରନ୍ତ ଲୁଟେରାକୁ ଗିରଫ କରିବା ପାଇଁ ଲୋକେ ସିନାପାଲି ପୋଲିସ ପାଖରେ ଦାବି କରିଛନ୍ତି।
ସିନାପାଲି ଅଞ୍ଚଳରେ ମନ୍ଦିର ଚୋରି ହେବାଟା ଗୋଟେ ବଡ଼ ଘଟଣା ଅଛି। ଆଉ ନିଶ୍ଚିତ ଭାବରେ ଏଟାର ଉପଯୁକ୍ତ ତଦନ୍ତ କରିକିରି ଯିଏ ବି ଦୋଷୀ ଅଛନ୍ ତାଙ୍କୁ ବାହାର କରାଯାଉ। ପୋଲିସ ପ୍ରଶାସନକେ ଏବେ ଆମେ ଅନୁରୋଧ କରିଥିଲୁ, ଫୋନ କରିଥିଲୁ, ସବୁ ଆସିଛନ୍। ଏଫଆଇଆର୍ ବି ଲେଖା ହେଇଛି, ଏଫଆଇଆର୍ ଦଉଛୁ ଆମେ। ତେଣୁ ଏଟାର ତଦନ୍ତ ଭିତରେ ଯେଉଁ ଦୋଷୀ ଉପଯୁକ୍ତ ଦଣ୍ଡ ପାଇବ।
ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।